କେଶରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ। ମୋହନା ବ୍ଲକର କେଶରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ଓ ଖଡ଼ିଛୁଆଁ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଭିକାରୀ ନାୟକଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନରେନ୍ଦ୍ର ବେହେରା ଓ ମୁଖ୍ୟବକ୍ତା ପୂର୍ବତନ ବ୍ଲକ ଚେୟାରମ୍ୟାନ ଶ୍ରୀ ପ୍ରଶାନ୍ତ ମଲ୍ଲିକ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଅତିଥିଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ରବିନାରାୟଣ ମହାରଣା ବିବରଣୀ ପାଠ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ଶିକ୍ଷକ ଜଗତ ଚନ୍ଦ୍ର ନାୟକ, ରମାକାନ୍ତ ମଲ୍ଲିକ ଓ ଶିକ୍ଷୟିତ୍ରୀ ଝିନା ମଲ୍ଲିକ ପରିଚାଳନା କରିଥିଲେ। ଶିକ୍ଷା ରଥକୁ ଅତିଥି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ପୂର୍ବତନ ଛାତ୍ର ତଥା ବରିଷ୍ଠ ନାଗରିକ ଦୁର୍ଯ୍ୟୋଧନ ସାହୁ ଓ ପାଉଲ ପରିଛାଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବରେ ସିଆରସିସି ଅନା ମଲ୍ଲିକ, ଏସ୍ଏମ୍ସିର ସଭାପତି ବିଶ୍ୱନାଥ ଦଳାଇ, ସଭାନେତ୍ରୀ ଝିନା କାର୍ଜି ଓ ଅନ୍ୟ ସମସ୍ତ ସଭ୍ୟସଭ୍ୟା, ଗ୍ରାମର ଭଦ୍ର ବ୍ୟକ୍ତି, ଜୀବନ ଜ୍ୟୋତି ଗ୍ରୁପର ସଭ୍ୟବୃନ୍ଦ ଯୋଗ ଦେଇଥିଲେ। ନିକଟସ୍ଥ ବିଦ୍ୟାଳୟ କେରାଖାଲ, ହାଲପଙ୍କା, ଲେମ୍ବାପଙ୍କା ଓ ଗମ୍ଭାରୀ ଗଣ୍ଡାର ଶିକ୍ଷକ ବନ୍ଧୁମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।